ଭଗବାନ ଶିବ କହିଲେ, ଦେଖ ଭାଇ, ମୁଁ ଯେତେବେଳେ ବିଷ ଖାଇଲି, ସୃଷ୍ଟିକି ରକ୍ଷା କରିବା ପାଇଁ ବିଷ ଖାଇଲି, ତ ମୁଁ ଯେତେବେଳେ ପାଟିରେ ପୁରେଇଲି, ହଠାତ୍ ମୋ ମନ ଆସିଗଲା, ମୁଁ ଯଦି ଢୋକି ଦେବି ମୋ ବିଷଟା ହୃଦୟ ଭିତରୁ ଆଗେ ଆଟାକ୍ କରିବ, ହୃଦୟକୁ ଯିବ। ତ ହୃଦୟରେ ମୋର ଭଗବାନ ବସନ୍ତି, ମୋର ଭଗବାନ ବସନ୍ତି, ମୋ ପ୍ରଭୁ ବସନ୍ତି। ଭଗବାନ ଶିବ କହୁଛନ୍ତି, ମୋ ହୃଦୟରେ ମୋ ଭଗବାନ ବସନ୍ତି। ମୁଁ ପିଇଦେବି, ମୋ ଭଗବାନର ବିଷ ଲାଗିଯିବ, କଷ୍ଟ ହବନି ତାକୁ? ମୁଁ କେମିତି ପ୍ରଭୁଙ୍କ ଉପରେ ବିଷ ପକେଇବି? ମୋ ହୃଦୟ ଉପରେ ଭଗବାନ ଅଛନ୍ତି, ତା ଉପରେ ବିଷ କେମିତି ଢାଳିବି? ତେଣୁ ମୁଁ ସାଙ୍ଗେ ସାଙ୍ଗେ ମନସ୍ଥ କଲି, ନା ମୁଁ କଣ୍ଠରେ ରଖିଦେବି, ମୋ ଭଗବାନଙ୍କୁ କଷ୍ଟ ହବ। ଭାଇ, କିତନା ଭୋଲାପନ ଦେଖ। କହିଲେ, ହେ ଭଗବାନ, ଠିକ ଅଛି, ଆପଣ ଯାହା ତ କଲେ ଠିକ, ବିଷ ଗିଳିଲେନି, ବିଷକୁ ତଣ୍ଟିରେ ରଖିଦେଲେ। ଆଚ୍ଛା, ଇଏ ଅର୍ଦ୍ଧଚନ୍ଦ୍ର କାହିଁ ରଖିଛନ୍ତି? ଚନ୍ଦ୍ର ଭଗବାନ ଲଗାନ୍ତି, ପୁରା ଚନ୍ଦ୍ର ନୁହଁ, ପୂର୍ଣ୍ଣ ଚନ୍ଦ୍ର ଲଗାନ୍ତିନି, ଅର୍ଦ୍ଧଚନ୍ଦ୍ର। ମାନେ ଶିବ ରାତ୍ରିରେ ଅନେକ ଲୋକ ଉପବାସ କରିଛନ୍ତି, ଅନେକ ଲୋକ ବ୍ରତ କରିଛନ୍ତି। ଯୋଉମାନେ ଶିବ ଭକ୍ତ, ମୁଁ ତାଙ୍କୁ ନିବେଦନ ଏତିକି ଯେ ଶିବ ପରି ଭୋଲାପନ ହୁଅ। ତ ଭଗବାନ ଭୋଲେନାଥଙ୍କୁ ପଚରାଗଲା, ପ୍ରଭୁ, ଆପଣ ଇଏ ଅର୍ଦ୍ଧଚନ୍ଦ୍ର କାହିଁ ରଖିଛନ୍ତି? ଚନ୍ଦ୍ର ତ ନୁହଁ, ଅର୍ଦ୍ଧଚନ୍ଦ୍ର କାହିଁ ମୁଣ୍ଡରେ ରଖିଛନ୍ତି? ଭଗବାନ ଶିବ କହିଲେ, ଭାଇ ଦେଖ, ସତ୍ୟ ଘଟଣା କଣ ନା, ସତ୍ୟ ହଉଛି ଏହା, ଯୋଉ ଲଗେଇଛି ଚନ୍ଦ୍ରଟା କଣ? ଚନ୍ଦ୍ର ଲଗେଇଛି ନା, ମୋ ଭଗବାନଙ୍କ ନାଁ ତା ଦେହରେ ଅଛି। ମୁଁ ପୁରା ଚନ୍ଦ୍ର ଲଗେଇଲେ ଚନ୍ଦ୍ର ରୂପ ଆସିବ। ତେଣୁ ଶ୍ରୀ ରାମଚନ୍ଦ୍ର, ଶ୍ରୀ କୃଷ୍ଣ ଚନ୍ଦ୍ର। ଭିତରକୁ ଟିକେ ଯାଅ। ଅନେକ ବ୍ୟକ୍ତିଙ୍କ ପଚାର, ଶିବ କାହିଁ ଚନ୍ଦ୍ର ଲଗେଇଲେ? ଥଣ୍ଡା ହବ। ଥଣ୍ଡା, ପୁରା ଚନ୍ଦ୍ର ଲଗେଇଲେନି? କହିଲେ, ପୁରା ଚନ୍ଦ୍ର ଲଗେଇଲେ ଲୋକ କେବେ ଚନ୍ଦ୍ରକୁ ପ୍ରଣାମ କରିବେ, ଚନ୍ଦ୍ରକୁ ମାନ୍ୟତା ଦେବେ, ଚନ୍ଦ୍ର କଥା ବୁଝିବ ମଧ୍ୟ ଭଗବାନ ଥଣ୍ଡା ପାଇଁ ଚନ୍ଦ୍ରକୁ ଲଗେଇଛନ୍ତି। ନାଇଁ, ମୋ ପ୍ରଭୁର ନାମ ସେଥିରେ ଯୋଡ଼ା ହେଇଛି ସବୁବେଳେ, କୃଷ୍ଣଚନ୍ଦ୍ର, ରାମଚନ୍ଦ୍ର। ତ ସେଥିପାଇଁ ମୁଁ ଜାଣିକିରି ଏ ଚନ୍ଦ୍ର ଲଗେଇଲି। ଆଉ ଭଗବାନ ଏକଥା ତ ଭଲ କି ଜାଣ, ରାମ ଯାହାର ଈଶ୍ୱର ରାମେଶ୍ୱର, ରାମଙ୍କର ଯିଏ ଈଶ୍ୱର ସିଏ ହେଲା ରାମେଶ୍ୱର। ତେଣୁ ଭଗବାନ ଇତନା ଭୋଲାପନ। ତେଣୁ ମାନ୍ୟବର, ଏଇ ଉପବାସର ଅର୍ଥ ବୁଝ ଭାଇ। ଉପ ଅର୍ଥ ନିକଟ, ବାସ ଅର୍ଥ ରହିବା, ବାସ କରିବା। ଉପ ଅର୍ଥ ନିକଟ, ବାସ ଅର୍ଥ ବାସ କରିବା। ନିକଟରେ ବାସ କରିବା ହେଲା ଉପବାସ। ଆଜି ଶିବରାତ୍ରି, ମୁଁ ଦିନ ସାରା ଉପବାସ କରିବି, ରାତିରେ ଭଗବାନଙ୍କ ଦୀପ ଉଠିବ, ମୁଁ ଭିଡିଓ ତିନିଟା ପକେଇ ଦେଖିବି କେସେ, ଇଏ ଉପବାସ ନୁହଁ। ମୁଁ ଦିନ ସାରା ନମ ଶିବାୟ ନମ ଶିବାୟ କହିବି, କାର୍ଯ୍ୟ ଅଲଗା କରିବି, ଇଏ ଶିବଭକ୍ତ ନୁହଁ। ଶିବ ତ ଭୋଲାପନ ରଖ। ଏଠି ସତ୍ସଙ୍ଗ ଆସୁ ଆମେ କିଛି ଲୋକ, ଧନ୍ୟବାଦ, ଠିକ, ଆଚ୍ଛା ହେ, ଉଷା କରି ଆସ, ଠିକ। ତ ଶିବ ପରି ଆଜି ଆସ, ଶିବ ପରି ଭୋଲାପନ ହୁଅ। ଏକ ଦଫା ଶିବ ପାର୍ବତୀ ବୁଲି ବାହାରିଲେ। ଗଲା ବେଳୁ କିଛି ବାଟ ଯାଉଛନ୍ତି, ହଠାତ୍ ଶିବ ଠିଆ ହେଇଗଲେ। କହିଲେ, ପାର୍ବତୀ, ଟିକେ ରହିଯାଅ। କହିଲେ, ଟିକେ ତ୍ରିଶୂଳ ଧର। ପାର୍ବତୀ ତ୍ରିଶୂଳ ଧରିଲେ। କହିଲେ, କମଣ୍ଡଳୁ ଧର। କମଣ୍ଡଳୁ ଧରିଲେ। ପାର୍ବତୀ କହିଲେ, କଣ କାମ ଅଛି କିଛି? କହିଲେ, ତମେ ଧର, ତ୍ରିଶୂଳ ଧର, କମଣ୍ଡଳ ଧର, ମୁଁ ଟିକେ ଆସିବୁ। ତ ଗଲେ, ଆଗରେ ବାଲିରେ ଗଡ଼ିଲେ, ବାଲିରେ ଜୋର ଗଡ଼ିଲେ, ନିଜ ଦେହରେ ବାଲି ସବୁ ବୋଳି ହେଇଗଲେ ଏବଂ କିଛି ବାଲିକି ଆଣି କମଣ୍ଡଳରେ ପୁରେଇ ଦେଲେ। କିଛି ସମୟ ବସିଗଲେ ସେଠି। କହିଲେ, ପାର୍ବତୀ, ତମେ ବି ଟିକେ बैठ ଯାଅ, ଭଲ ଲାଗିବ। କହିଲେ, ପ୍ରଭୁ, ଆପଣଙ୍କର ଏ ଅବସ୍ଥା ଏଭଳି, ଏଠି କଣ ଅଛି ମୁଁ ଜାଣିନି, ଆପଣ ଏମିତି କାହିଁ ହଉଛନ୍ତି? କହିଲେ, ଦେଖ ପାର୍ବତୀ, 1000 ବର୍ଷ ପୂର୍ବେ, ଧ୍ୟାନ ଦେନା, 1000 ବର୍ଷ ପୂର୍ବେ ଏ ଜାଗାରେ ସତ୍ସଙ୍ଗ ହେଇଥିଲା। କାରଣ ଭଗବାନ ଶିବ ଭୋଲେନାଥ ସେ ପ୍ରଭୁଙ୍କର ପରମ ଭକ୍ତ। ଆଉ ଭଗବାନ ଶିବ ମଧ୍ୟ ଗୋଟିଏ ବର ମାଗିଥିଲେ, ମୁଁ ଥରେ କହିଛି ନା, ଯେ ମତେ ସତ୍ସଙ୍ଗ ମିଳୁ।
କହିଲେ, ମୋ ଭଗବାନ, ମୋ ପ୍ରଭୁର କଥା ହେଇଥିଲା ଏଠି 1000 ବର୍ଷ ପୂର୍ବେ। 1000 ବର୍ଷ ପୂର୍ବେ ଏଠି ସତ୍ସଙ୍ଗ ହେଇଥିଲା ଆଉ ସତ୍ସଙ୍ଗ ହଉଥିଲା, ଅନେକ ମହାତ୍ମା ବସୁଥିଲେ, ମୋ ପ୍ରଭୁର କଥା ଚାଲେ ଏଠି। ଆଉ ଯୋଉ ଜାଗାରେ ପ୍ରଭୁର କଥା ଚାଲେ, ସେଠି ସବୁ ବ୍ୟଥା ପଳାଏ ଆଉ ସେଇଟା ହରିମୟ ହେଇଯାଏ। କହିଲେ, କଣ ଆମ କୈଳାସଠୁ ମଧ୍ୟ ବହୁତ ପାୱାରଫୁଲ? କହିଲେ, ହଁ, ଆମ କୈଳାସଠୁ ମଧ୍ୟ ବହୁତ ପାୱାରଫୁଲ ଯୋଉଠି ସତ୍ସଙ୍ଗ ହଉଛି। ତ ଆନନ୍ଦ ରହିଲେ, ଥୋଡ଼ା ବାଲି ଧରିଲେ, ଚାଲିଲେ, ବୁଲାବୁଲି କଲେ, କିଛି ବାଟ ଗଲେ, ବହୁତ ବାଟ ପଳେଇଲେ। ଅନ୍ୟାନ୍ୟ କାର୍ଯ୍ୟ ଦେଖିଲେ, ବିଭିନ୍ନ ଚିନ୍ତା କଲେ, ଭକ୍ତଙ୍କ କଥା ବୁଝିଲେ, ପୁଣି ଚାଲିଛନ୍ତି। କିଛି ବାଟ ଗଲା ପରେ କହିଲେ, ପାର୍ବତୀ, ରହିଯାଅ। ପାର୍ବତୀ କହିଲେ, ଫେର କଣ ହେଲା? କହିଲା, ଟିକେ ତ୍ରିଶୂଳ ଧର, ଟିକେ କମଣ୍ଡଳୁ ଧର। କହିଲେ, କାହିଁକି? କହିଲେ, ଟିକେ ରୁହ, ବସିଯାଅ ଏଠି। ବସିଗଲେ, ଆଖି ବନ୍ଦ କରି ବସିଗଲେ ଟିକେ। ମାତା ପାର୍ବତୀ କହିଲେ, ଭୋଲେନାଥ, ପୁଣି ଏଠି କାହିଁ ବସିଲେ? ଏଠି ସତ୍ସଙ୍ଗ ହେଇଥିଲା କି? କହିଲେ, ନାଇଁ, ଆଗକୁ 500 ବର୍ଷ ପରେ, ଆଗକୁ 500 ବର୍ଷ ପରେ ଏଠି ସତ୍ସଙ୍ଗ ହବାର ଅଛି। ଆଗକୁ 500 ବର୍ଷ ପରେ ଏଠି ସତ୍ସଙ୍ଗ ହବାର ଅଛି। ମାନ୍ୟବର, ଭଗବାନ କିତନା ଭୋଲେନାଥ କହିଲ, ଶିବ କିତନା ଭୋଲେ ଯେ ମୋ ପ୍ରଭୁର କଥା ହବାକୁ ଅଛି 500 ବର୍ଷ ପରେ, ତ ଏଇଠି ବସିଯାଅ। ମାନ୍ୟବର, ଭଗବାନଙ୍କ ସେ କିତନା ବଡ ଭୋଲାପନ। ତେଣୁ ଯୋଉମାନେ ଶିବ ଭକ୍ତ ବୋଲି ବୋଲାନ୍ତି, ମୁଁ ସବୁବେଳେ କହେ, ଯଦି ତମେ ଶିବ ଭକ୍ତ କହୁଛ, ଯଦି ଭୋଲେନାଥଙ୍କ ଭକ୍ତ କହୁଛ, ତ ଭଗବାନ ଭୋଲେ ପରି ଭୋଲାପନ ହେଇଯାଅ, ତ ତମର ଶିବ ଭକ୍ତ ହବା ସାର୍ଥକ ହେଇଯିବ। ତେଣୁ ଭାଇ, ଆଜି ଏଠି ଆମେ ବସୁ, କିଏ କହିବ ଯେ 500 ବର୍ଷ ପୂର୍ବେ ଏଠି ଶିବ ନ ବସିଥିବେ?
हे भक्तवत्सल दया के।